ପରିବେଷିତ ତଥା ବିଜେପି ମିଡିଆ ସେଲ୍ର ସଂଯୋଜକଙ୍କୁ ଆକ୍ରମଣ ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ। ଗତ 31 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ବିଜେପିର 3 ନମ୍ବର ଜୋନ୍ ଘଣ୍ଟିଖାଲ ମଣ୍ଡଳ ସାଧାରଣ ସମ୍ପାଦକ ତଥା ସୋସିଆଲ ମିଡିଆ ସଂଯୋଜକ ନିର୍ମଳ ପତ୍ରୀଙ୍କୁ ଧୁରକୁଡ଼ିଆ ଗ୍ରାମର କାଠମାଫିଆ ଭାବେ ପରିଚିତ ପ୍ରଭାକର ଦାସ ଓ ତାଙ୍କ ଦୁଇ ପୁଅ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ନିର୍ମଳ ଗୁରୁତର ଆହତ ହୋଇ ପ୍ରଥମେ ଆଠଗଡ଼ ଡାକ୍ତରଖାନା, ପରେ କଟକ ଡାକ୍ତରଖାନାକୁ ରେଫର କରାଯାଇଥିଲା। ତେବେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କାଠମାଫିଆ କିମ୍ବା ତାଙ୍କ ଦୁଇ ପୁଅଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇପାରିନାହିଁ, ଯଦ୍ୱାରା ଭୟର ବାତାବରଣ ଭିତରେ ଅଛନ୍ତି ନିର୍ମଳ ପତ୍ରୀ ଓ ତାଙ୍କ ପରିବାରବର୍ଗ। ଅନ୍ୟପଟେ ଉକ୍ତ ପରିବାରକୁ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଥିବା ବିଜେପି ଦଳ ଅଭିଯୋଗ କରିଛି। ଆଜି ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ବିଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଏକ 10 ଜଣିଆ ବିଜେପି ଟିମ୍ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଭେଟି ତୁରନ୍ତ କାଠମାଫିଆମାନଙ୍କୁ ଗିରଫ କରିବା ପାଇଁ ଡିଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ବିଜେପି ନେତା ଶ୍ରୀ ରାୟ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।